ଜୟ ଜଗନ୍ନାଥ। ନମସ୍କାର। ମୋ ନାଁ ବସୁଦେବ ସାହୁ। ମୋ ବାପାଙ୍କ ନାଁ ଟଙ୍କଧର ସାହୁ। ମୋ ମାଆଙ୍କ ନାଁ ବିମଳା ସାହୁ। ମୋର ବୟସ 18 ବର୍ଷ। ମୁଁ ସ୍ନାତକ ଓଡ଼ିଆ ବିଭାଗର ହେମରାମପୁର ମହାବିଦ୍ୟାଳୟରେ ପଢ଼ୁଅଛି। ମୋ ଜିଲ୍ଲା କଳାହାଣ୍ଡି। ସାହିତ୍ୟ ମନର କ୍ଳାନ୍ତିକୁ ଦୂର କରେ। ସାହିତ୍ୟ ମନର କ୍ଳାନ୍ତିକୁ ଦୂର କରେ। ମନୁଷ୍ୟ କ୍ଳାନ୍ତିକୁ ଦୂର କରିବା ଉଦ୍ଦେଶ୍ୟରେ ମୁଁ ଲେଖିବାର ପ୍ରୟାସ କରୁ କରୁ ତାହା କେତେବେଳେ କବିତା, ଗଳ୍ପ ଆଦିର ରୂପ ନିଏ, ଯାହା ମୁଁ ନିଜେ ବି ଜାଣିପାରେନା। ସେ ଭାବର ସମ୍ପ୍ରସାରଣ ପାଇଁ ସୂର୍ଯ୍ୟୋଦୟ ପରିବାର ଦେଇଛି ମୋତେ ନୂତନ ଏକ ପ୍ରଚେଷ୍ଟା। ଏଣୁ ମୁଁ ସୂର୍ଯ୍ୟୋଦୟ ପରିବାର ପାଖରେ ବହୁତ ବହୁତ କୃତଜ୍ଞ। କବିତାର ଶୀର୍ଷକ ମୁଁ କିଏ? ମୁଁ ଏତେ ସଫଳ ନୁହେଁ, ମୁଁ ଏତେ ସଫଳ ନୁହେଁ କି ବିଫଳ ବି ନୁହେଁ। ମୁଁ ବାରମ୍ବାର ମୋ ସ୍ୱପ୍ନକୁ ତା ନିଆରା ସହ ବାନ୍ଧି ଦେଇ ଭୁଲିଯାଏ ବାସ୍ତବତାର ଠିକ୍ କେଉଁଟା ଏବଂ ନିଆରାର ଭୁଲ କେଉଁଟା। ମୁଁ ଜାଣିପାରେନା ସାହିତ୍ୟର ଜଟିଳ ସିଦ୍ଧାନ୍ତ ଗୁଡ଼ା। ମୁଁ ଜାଣିପାରେନା ସାହିତ୍ୟର ଜଟିଳ ସିଦ୍ଧାନ୍ତ ଗୁଡ଼ା। ମୁଁ କାହିଁକି ସରଳ ଜଟିଳ କରିବି କହିବି ତୁମକୁ ସାଗରର ଗଭୀରତା? ମୋତେ ତ କେବଳ ଜଳ ହିଁ ଦରକାର। ମୋତେ ତ କେବଳ ଜଳ ହିଁ ଦରକାର, ଯାହା ଏଠି ନାହିଁ ମାନେ ସାଗରରେ ବି ନାହିଁ। ମୋ ପାଇଁ, ତାହା ମୋ ପାଇଁ। ମୁଁ ବାର ବାର ଭୁଲିଯାଏ ଅଭୁଲା ସ୍ମୃତି, ଯେମିତି ସାମ୍ନାର କବାଟକୁ ବନ୍ଦ କରିବା, ଜୀବନର କିଛି ଅନୁଭୂତି, କିଛି ସମୟ ତ କିଛି ନକ୍ଷତ୍ର।